ହ୍ୟାଲୋ ଷ୍ଟୁଡେଣ୍ଟ, ଗୁଡ୍ ଇଭିନିଂ। ଆଜି ନବୋଦୟର PYQ class number 16, ବୁଝିପାରିଲ? ନବୋଦୟର ଏକ୍ଜାମ ତ 13 ଡିସେମ୍ବର 2025, ବୁଝିପାରିଲ? ଆଜି କେତେ ତାରିଖ? 4 ତାରିଖ। ଆର୍ କେତେ ଦିନ ରହିଲା? ମାତ୍ର 8 ଦିନ। 8 ଦିନ ଭିତରେ ଆମେ ଯେତିକି ବାରମ୍ବାର ପ୍ରାକ୍ଟିସ୍ କର୍ମା, ନମ୍ବର ଗୁଡ଼ାକ ଆମେ ଦେଖୁ ଦେଖୁ ସେତିକି କ୍ୱେଶ୍ଚନର ଆନ୍ସର ଦେଇପାରମା। ଦେଖ, ସମୟ ନଷ୍ଟ ନା କରିକି ଆମେ 1 ନମ୍ବର କ୍ୱେଶ୍ଚନ ଡିସ୍କସ୍ କର୍ମା। କାଁ କହିଛି ଦେଖ, 5.5, 5.05, 5.005 ଓ 55.5555କୁ ଯୋଗ କଲେ ଯୋଗଫଳ କେତେ ହେବ ବୋଲছে। ଏଇଟା ଗୋଟେ ପିଲେ କାହିଁକି ଏଇଟା ଦଶମିକର ଗୋଟେ ଯୋଗଫଳ। ତମକୁ ବାରମ୍ବାର ମୁଇଁ କହି ଆସୁଛେଁ ଯେ ଦଶମିକର ଯୋଗ ଯଦି ଦେଇଥିବା, ତମେ ସ୍ଥାନୀୟ ମାନ ହିସାବରେ ତଲକେ ତଲ ଲେଖିଦେବ, ଯୋଗ ଯେମିତି କରାଯାଇସି ସେମିତି। ବୋଲେ ସ୍ଥାନୀୟ ମାନ ହିସାବରେ ଲେଖମା। ଦେଖ କାଣା, 5.5, ତାପରେ 5.05, ଏକକ ତଲେ ଏକକ, ଦଶମିକ ତଲେ ଦଶମିକ, ଦଶାଂଶ ତଲେ ଦଶାଂଶ, ଶତାଂଶ ତଲେ ଶତାଂଶ ଲେଖବ, ବୁଝିପାରିଲ? ତାପରେ 5.005, ତାପରେ 55 ଦଶମିକ ବେଲା 55 ବେଲା 5 ଏକ ଆର୍ 5 ଦଶ, ଦଶକ ଘରେ କେହି ନାଇନ କିନ୍ତୁ ଏକଲା 5 ରହିବା। ତାପରେ କେତେଟା 5? 1, 2, 3, 4ଟା ଦେଇଏ ବୋଲେ ଦଶାଂଶ, ଶତାଂଶ, ସହସ୍ରାଂଶ ଆର୍ 5ଟା ବୋଲିକି ରହିବା। ତାହାକେ ଆମେ ବର୍ତ୍ତମାନ ଯୋଗ କର୍ମା, ଯୋଗ ଯେମିତି କରସୁଁ। ତାପରେ 5, 5 5 ମିଶିଲେ କେତେ? 10। 0 ଇଆଡ଼େ ଏକ ଦେଲେ 6, 6 5 କେତେ? 11, 1 ଇଆଡ଼େ ଏକ ଦେଲେ ଇନେ କେତେ? 6, 6 5 କେତେ? 11, 1 ଦେଲା ହେଲା, ଇଆଡ଼େ ଏକ ଦେଲା 5, 5 10, 5 15, 5 20, 20ରେ ଏକ ମିଶିଲେ କେତେ? 21। ତାପରେ ଇଆଡ଼େ ଦୁଇଟା ଦେଲେ 5 ଦୁଇକେ 7, ବୋଲେ ଇନେ ପଏଣ୍ଟଟା ପଡ଼ବା 71.1105, 71.1105 କାଣା କେନେ ଅଛେ? 71.1105 ଅପସନ ନମ୍ବର କେତେରେ ଅଛେ? ଡି ହଉଛେ ତାର କରେକ୍ଟ ଆନ୍ସର, ବୁଝିପାରିଲ? 71.1105 ହଉଛେ ତାର ଅପସନ ନମ୍ବର ଡି ହଉଛେ କରେକ୍ଟ ଆନ୍ସର, ବୁଝିପାରିଲ? ତାପରେ ଯିମା କ୍ୱେଶ୍ଚନ ନମ୍ବର 2। କାଣା କହିছে ଦେଖ, ଜଣେ ଦୋକାନୀ ଗୋଟିଏ ବଲ ପେନ୍କୁ 15 ଟଙ୍କାରେ ଏବଂ 10ଟି ସମାନ ପେନ୍ ଥିବା ପ୍ୟାକେଟକୁ 120 ଟଙ୍କାରେ ବିକ୍ରି କରନ୍ତି। ଯଦି ଅନିଶା 22ଟି ବଲ୍ ପେନ୍ କିଣେ, ତେବେ ତାକୁ କେତେ ଟଙ୍କା ଦେବାକୁ ପଡ଼ିବ? ଏନ୍ତା ଯଦି କହିଥିବା ତମେ କାଁ କରବ? ସବୁବେଲେ ଆମେ ଆଗ ବାହାର କର୍ମା, ସେ 22ଟା ଯେନ୍ ପେନ୍ ଘେନମା କେତେ ପ୍ୟାକେଟ ଆର୍ ଗୁଟକିଆ କେତେଟା ହେବା ଆଗ ବାହାର କରିଦେବ, ବୁଝିପାରିଲ? ବେଲେ ଆମେ କେତେଟା ସେ ଘେନବାର ଅଛେ? 22ଟା ଘେନବାର ଅଛେ, ହଁ କି ନାଇଁ? ବେଲେ ଗୁଟେ ପ୍ୟାକେଟରେ ପିଲେ କେତେଟେ ରହୁଛେ? 10ଟା ରହୁଛେ। ବେଲେ ଆମେ କାଁ କର୍ମା? 10ରେ ହରଣ କରବ, ବେଲେ କେତେ ପ୍ୟାକେଟ ଆର୍ ଗୁଟକିଆ କେତେଟା ଯେ ବାହାରି ପଡ଼ବା। ବେଲେ 10 ଦୁଇ ଗୁଣେ 20, 22ରୁ 20 ଗଲେ କେତେ? 2। ଇଟା ପିଲେ ବାହାରବା 2, ଯେନ୍ ଭାଗଫଳ ଯେନ୍ଟା ପାଇବ, ଏଟା କାଣା ପାଇଲ? ପ୍ୟାକେଟ, ବୁଝିପାରିଲ କି ନି? ପ୍ୟାକେଟ କାଣା ପାଇଲ? ଏଟା ପ୍ୟାକେଟ ପାଇଲ। ଏଟା ଦୁଇ, ଏଟା କାଣା? ପ୍ୟାକେଟ। ଏଟା ଦୁଇଟା ପ୍ୟାକେଟ। ତାପରେ ଏଟା ଦୁଇଟା ଯେନ୍ କାଣା? ଦୁଇ ଗୋଟି, ଗୋଟକିଆ, ଗୋଟିକିଆ, ଗୋଟିକିଆ, ବୁଝିପାରିଲ? ଏଟା ଗୋଟିକିଆ ଦୁଇଟା ପାଇଲ। ବେଲେ ସେ ଦୁଇ ପ୍ୟାକେଟ ଘେନବା ବେଲେ ସେ କାଣା କହିছে ଦେଖ, 10ଟି ସମାନ ଥିବା ପ୍ୟାକେଟକୁ 120 ଟଙ୍କାରେ ବିକ୍ରି କରନ୍ତି। ବୋଲେ ଗୋଟେ ପ୍ୟାକେଟର ମୂଲ୍ୟ କେତେ? 120 ଟଙ୍କା। ଏକଟି ପ୍ୟାକେଟ ର ମୂଲ୍ୟ 120 ଟଙ୍କା, ହଁ କି ନାଇଁ? ତାପରେ ସେ ଦୁଇ ପ୍ୟାକେଟ ଘେନବାର ଅଛି, ଦୁଇଟି ପ୍ୟାକେଟର ମୂଲ୍ୟ କେତେ ହେବା? 120 ଗୁଣନ 2 ସମାନ କେତେ ହେବା? 240 ଟଙ୍କା। ତାପରେ ଏକଟି ବଲ ପେନ୍ର କେତେ? ଏକଟି କଲମର ଦାମ 15 ଟଙ୍କା, ହଁ କି ନାଇଁ? ଦେଇଛେ। ଦୁଇଟି କଲମର ଦାମ କେତେ ହେବା? 15 ଗୁଣନ 2 ସମାନ କେତେ ହେବା? 30 ଟଙ୍କା। ବେଲେ 240 ଆର୍ 30 ମିଶିଲେ କେତେ? 270 ହଉଛେ ତାର କରେକ୍ଟ ଆନ୍ସର, ଅପସନ ନମ୍ବର C, ବୁଝିପାରିଲ? ତାପରେ ଯିବା ନେକ୍ସଟ କ୍ୱେଶ୍ଚନ। ଦେଖ, 3 ନମ୍ବର କ୍ୱେଶ୍ଚନ କାଣା ଦେଇଛେ? ଗୋଟେ ଗ୍ରାଫଟେ ଦେଇଛେ, ହଁ କି ନାହିଁ? ଇନା ଦେଇଛେ ଦେଖ, ଏପଟେ ହଉଛେ ନମ୍ବର, ଏପଟେ ରହୁଛେ ବିଷୟ ଗୁଡ଼ିକ, ଇଂରାଜୀ, ହିନ୍ଦୀ, ଗଣିତ, ବିଜ୍ଞାନ। ସେ ଆମକୁ ପ୍ରଶ୍ନ ପଚାରିছে କେଉଁ ବିଷୟରେ ସବୁଠାରୁ ଅଧିକ ନମ୍ବର ମିଳିଥିଲା, ଶଙ୍କନୁ ଅଧିକ କେନ୍ଟା? ଦେଖ, ଇଂରାଜୀଟା ଏଇଟା କେତେ ସିଧା ହେଇଛେ? 15, 15 ସିଧା ବୋଲେ ଏଇଟା 15 ମାର୍କ। ହିନ୍ଦୀଟା କେତେ? 25। ତାପରେ ଏଇଟା ଗଣିତଟା କେତେ? 20। ଆର୍ ବିଜ୍ଞାନଟା ମଧ୍ୟ 20, ଯେହେତୁ 20 ସିଧା ଦୁଇ ଲୋକ ଅଛନ୍। ବୋଲେ ଶଙ୍କରନୁ ଅଧିକ କେନ୍ଦ୍ର ରଖଲା ହିନ୍ଦୀ। ତାର ରାଇଟ୍ ଆନ୍ସର ହେଇଯିବା ଅପସନ ନମ୍ବର ସି। ଇଟା ଖାଲି ଚିତ୍ର ଦେଖବ ଆର୍ ତାର ଆନ୍ସର ଦେବ, ବୁଝିପାରିଲ? ତାପରେ ଯିବା ନେକ୍ସଟ କ୍ୱେଶ୍ଚନ। ଦେଖ, 4 ନମ୍ବର, ନିମ୍ନ ସଂଖ୍ୟା ଗୁଡ଼ିକ ଛୋଟରୁ ବଡ଼ କ୍ରମରେ ସଜାଅ। ଛୋଟରୁ ବଡ଼ କ୍ରମକେ ଆର୍ ଗୋଟେ କାଣା କୁହାସି? ଊର୍ଦ୍ଧ୍ୱକ୍ରମ। ଊର୍ଦ୍ଧ୍ୱକ୍ରମ କହିଲେ ଯାହା, ଛୋଟରୁ ବଡ଼ କହିଲେ ବି ତାହା। ବୁଝିପାରିଲ? ବେଲେ ଦେଖ, ପହିଲା ଦେଖମା ଆମ ଛୋଟରୁ ବଡ଼ ବା ସାନରୁ ବଡ଼ କ୍ରମରେ ଲେଖବାର ଲାଗି ହେଲେ କାଁ କରବ ତମେ? ଦେଖବ ଆଗ ଅଙ୍କ ସମାନ ସମାନ ଦେଇଛନ୍ ଯେତ୍କି ଦେଇଛି। ଦେଖ, ଏଇଟା କେତେଟା? 5 ଅଙ୍କ ବିଶିଷ୍ଟ। ଇଏ ବି 5ଟା, ଇଏ ବି 5ଟା, ଇଏ ବି 5ଟା, ଅଙ୍କ ଠିକ ଅଛନ୍। ତାପରେ ଦେଖମା କାଣା, ଆମର ଅଙ୍କ ମାନଙ୍କରଟା ସମାନ ଦେଇ ସାରିଲା ପରେ ଦେଖମା ଯେ ଆମ ଇ ବାମ ପଟେ ଯେନ୍ ଅଙ୍କ ଗୁଡାକ ଅଛନ୍, କାରଟା ଆଗ ସାନ ଯେ ଦେଖମା। ଆମକୁ ଯେହେତୁ ଛୋଟ ପଚରେଇଛେ, ହଁ କି ନାଇଁ? ଇଏ 9 ଅଛି, ଇଏ ବି 9 ଅଛି, ଇଏ 8 ଅଛି, ଇଏ 9। ଇ ତିନି ଲୋକ 9 9 ହେଲେ ଇଏ 8 ଅଛି, ମାନେ ଇଏ ପହିଲା ହେବା, ଆଗରେ ଲେଖା ହେବା 1 ନମ୍ବରରେ। ତାପରେ 2 ନମ୍ବରରେ କିଏ ଆସିବା ଦେଖ, ଇଏ 9, ଇଏ 9, ଇଏ 9, ତିନି ଲୋକ 9 9 ଅଛନ୍। ତାପରେ ଇଏ ବି 8 ଅଛି, ଇଏ ବି 8 ଅଛି। ତାପରେ କାଁ କର୍ମା? ଇଏ ବି 8 ଅଛେ, ବୋଲେ ତିନି ଲୋକ ସମାନ। ଇନେ 2 ଅଛେ, ଇନେ 0 ଅଛେ, ଇନେ 0 ଅଛେ, ଇ ଦୁଇ ଲୋକ ସମାନ ହେଲେ ଫିର୍ ଇଏ ନା হয়, ହଁ କି ନାଇଁ? ବୋଲେ ଇନେ 98,000, ଇନେ କେତେ ହେଲା? ଏଇଟା 23 ଅଛେ, ଏଇଟା 32। 23 ବଡ଼ କି 32 ବଡ଼? 23। ଇ 32 ବଡ଼, କିନ୍ତୁ 23 କେତେ ନମ୍ବର ହେବା? ଇଏ 2 ନମ୍ବର ଆସବା, କାହିଁଲେ ସାନ ବୋଲଛେ। ତାପରେ ଇଏ କାଣା ହେବା? ଇଏ 3 ନମ୍ବର, ଇଏ ଯେ ବଚଲା 4 ନମ୍ବର। ବୋଲେ ଆଗ କେନେ ସଜା? ଇଏ 1 ନମ୍ବର 89,320, 89,320 ଅଛେ। ତାପରେ 98,230 ନାଇଁ ହୁଏ, ବୋଲେ ଇଏ ତ ନାଇଁ ହୁଏ, ଇଏ ନାଇଁ ହୁଏ। ତାପରେ ଇଏ ଦେଖି ଦଉଁ, 98,032 ଦେଇଛେ, 23ରୁ 23 ଆଗରେ ରହିବାର କଥା, ଇଏ ନା ହେ। ଲାଷ୍ଟ ଅପସନରେ ଠିକ ଦେଇଛେ ଦେଖ, 89,320। ତାପରେ 2 ନମ୍ବରରେ 89,023, ତାପରେ 98,023, ତାପରେ 98,032, ତାପରେ 98,230। ତାର ହଉଛେ କରେକ୍ଟ ଆନ୍ସର ଅପସନ ନମ୍ବର D। ବୁଝିପାରିଲ? ଏମିତି ଆମେ ବଡ଼ ସାନ ବାଛମା। ତାପରେ ଯିବା ନେକ୍ସଟ କ୍ୱେଶ୍ଚନ। ଦେଖ, 5 ନମ୍ବର କ୍ୱେଶ୍ଚନ କାଣା ଦେଇଛେ? ନିମ୍ନ ସଂଖ୍ୟା କ୍ରମର ପରବର୍ତ୍ତୀ ଧାଡ଼ିଟି କେତେ ହେବ? ପ୍ୟାଟର୍ନ କାଣା ଚାଲିଛେ ଆମେ ତୁମେ ଦେଖବ, ତାରପରେ ଜାନବ। 40, 45, 50 ବୋଲେ କେତେ ଲେଖାନ୍ ବଢୁଛେ? 5 ଲେଖାନ୍ ବଢୁଛେ। ତାପରେ 50ରେ ସରିଥିଲା, ଦେଖ ଏଇନା ଫିର୍ 5 ବଢିଲା, 55, 55ରେ 5 ମିଶିଲା 60, 60 5 65, 65ରେ ଫିର୍ 5 ମିଶିଲା 70 ହେଲା, 70ରେ 5 ମିଶିଲା 75, 75ରେ 5 ମିଶିଲା ଯେ 80 ହେଲା, 80ରେ 5 ମିଶିଲା କେତେ ହେବା? 85, 85ରେ 5 ମିଶିଲା 90, 90ରେ 5 ମିଶିଲା 95। କେନ୍ ଅପସନରେ ଅଛେ? 85, 90, 95 ହଉଛେ ତାର ରାଇଟ୍ ଆନ୍ସର ଅପସନ ନମ୍ବର ବି। ବୁଝିପାରିଲ? ଖାଲି ପ୍ୟାଟର୍ନ ଦେଖବ କାଣା ଚାଲିଛେ, ଲେଖିଦେଲେ ଆମେ ତାର ଅର୍ଥ ଆନ୍ସରଟା ପାଇଯିମା। ତାପରେ ନେକ୍ସଟ କ୍ୱେଶ୍ଚନ କାଣା କହିছে ଦେଖ, ଦୁଇ ଅଙ୍କ ବିଶିଷ୍ଟ ବୃହତ୍ତମ ଅଭାଜ୍ୟ ସଂଖ୍ୟାଟି କେତେ? ଅପସନରେ ଅଛି 93, 97, 91, 99। ଇତିର ଭିତରୁ କେନ୍ଟା ଅଭାଜ୍ୟ ସଂଖ୍ୟା ବା ବିଭାଜ୍ୟ ନୁହେଁ ବୋଲଛେ। ଦେଖ, 93 ଗୋଟେ ଯୌଗିକ ସଂଖ୍ୟା। କାଇଁ ସଂଖ୍ୟା? ଯୌଗିକ ସଂଖ୍ୟା। ଇଟା ମାନେ କାଇଁ ସଂଖ୍ୟା? ଯୌଗିକ ସଂଖ୍ୟା, ମାନେ ଦୁଇଟାରୁ ଅଧିକା ଇତାର ଗୁଣନୀୟକ ଅଛି। ବୁଝିପାରିଲ? ତାପରେ 97 ଗୋଟେ କାଇଁ ସଂଖ୍ୟା? ମୌଳିକ ସଂଖ୍ୟା। କାଇଁ ସଂଖ୍ୟା? ମୌଳିକ ସଂଖ୍ୟା। କେନ୍ସିଥିରେ 97 ଖାଲି 1 ଆର୍ 97 ଖନ୍ଦାରେ ଅଛି, ଆର୍ ଅଲଗା କୌଣସି ଖନ୍ଦାରେ ନାହିଁ। 91 ଗୋଟେ କାଇଁ ସଂଖ୍ୟା? ଯୌଗିକ ସଂଖ୍ୟା। କାଇଁ ସଂଖ୍ୟା? ଯୌଗିକ ସଂଖ୍ୟା। ତାର ଗୁଣନୀୟକ ସଂଖ୍ୟା ଦୁଇଟାରୁ ଅଧିକ। ତାପରେ 99 ମଧ୍ୟ ଗୋଟେ କାଇଁ ସଂଖ୍ୟା? ଯୌଗିକ ସଂଖ୍ୟା। ଯୌଗିକ ସଂଖ୍ୟା, ଇତାର ଦୁଇଟାରୁ ଅଧିକ ଗୁଣନୀୟକ କାର? 99ର ବି, 91ର ବି ଆର୍ 93ରୁ। ବୋଲେ ଯେ ମୌଳିକ ସଂଖ୍ୟା ସେ ହଉଛି କାଣା? ଅଭାଜ୍ୟ। ତାର ରାଇଟ୍ ଆନ୍ସର ହେଇଯିବା ଅପସନ ନମ୍ବର ବି। ବୁଝିପାରିଲ? ହଁ, ସବୁ ଯୌଗିକ ଦେଇଛେ, ଗୁଟେ ମୌଳିକ ଯେହେତୁ ଦେଇଛେ, ସେ 97ଟା ହଉଛି ଅଭାଜ୍ୟ ସଂଖ୍ୟା। ବୁଝିହେଲା? ତାର ରାଇଟ୍ ଆନ୍ସର ହେଇଯିବା ଅପସନ ନମ୍ବର ବି। ତାପରେ ଯିବା ନେକ୍ସଟ କ୍ୱେଶ୍ଚନ। ଦେଖ, 7 ନମ୍ବର କ୍ୱେଶ୍ଚନ କାଣା କହୁଛେ? ଗୋଟିଏ ବର୍ଗାକାର କ୍ଷେତ୍ରର ପରିଧି 72 ମିଟର ହେଲେ ଏହାର କ୍ଷେତ୍ରଫଳ କେତେ ହେବ ବୋଲଛି। ପରିଧି କହିଲେ ଯାହା, ପରିସୀମା କହିଲେ ବି ତାହା। ବର୍ଗ କ୍ଷେତ୍ରର ପରିସୀମା କେତେ ଦେଇଛେ? ବର୍ଗ କ୍ଷେତ୍ରର ପରିସୀମା ସମାନ କେତେ ଦେଲା? 72 ମିଟର। ବୋଲେ ତାପରେ ମତେ କାଣା ମାଗିଛେ ସେ? କ୍ଷେତ୍ରଫଳ ମାଗିଛେ। ବୋଲେ ବର୍ଗ କ୍ଷେତ୍ରର କ୍ଷେତ୍ରଫଳ କାଣା? ବର୍ଗ କ୍ଷେତ୍ରର କ୍ଷେତ୍ରଫଳ ସମାନ ବାହୁ ଗୁଣନ ବାହୁ। ମତେ ବାହୁ ପିଲେ ଜଣା ଅଛେ? ନାଇଁ ତ ଦେଇ, ପହିଲା ବାହୁ ବାହାର କରବାକେ ପଡବା। ବାହୁ ନାଇଁ ବାହାର କଲେ ଆମର କ୍ଷେତ୍ରଫଳ ବାହାର କରି ନାଇଁ ପାରୁ। ବୋଲେ ବର୍ଗ କ୍ଷେତ୍ରର ବାହୁ ସମାନ, ବର୍ଗ କ୍ଷେତ୍ରର ବାହୁ ସମାନ, ଯଦି ତାହାକେ ପରିସୀମା ଦେଇଥିବା ଆର୍ ବର୍ଗକ୍ଷେତ୍ରର ବାହୁ ଯଦି ବାହାର କରବାର ଲାଗି ଦେଇଥିବା, ତାର ଲାଗି ମୁଇଁ ସୂତ୍ର ଦେଇଥିଲି କାଣା? ବର୍ଗକ୍ଷେତ୍ରର ପରିସୀମା ବାଇ 4। ବର୍ଗକ୍ଷେତ୍ରର ପରିସୀମା ବାଇ କେତେ? 4। ବର୍ଗକ୍ଷେତ୍ରର ପରିସୀମା କେତେ? 72। ହରଣ କେତେ? ବାଇ 4 ବେଲେ 4 ଏକେ 4, ବେଲେ 3 ଗଲେ 4 ଅଷ୍ଟା 32। କେତେ ବାହାରିଲା? 18 ମିଟର। କେତେ ମିଟର ବାହାରିଲା? 18 ମିଟର ବାହାରିଲା। ଯେହେତୁ ମିଟରରେ ଦେଇକି ପଳେଇ ଏଇଟା, ବୁଝିପାରିଲ? ଯେହେତୁ ବର୍ଗକ୍ଷେତ୍ରର ବାହୁ 18 ମିଟର ବାହାରିଲା ବେଲେ କ୍ଷେତ୍ରଫଳ ବର୍ତ୍ତମାନ ବାହାର କରିପାରିବି କି ନି? ବାହୁ ତ ମୁଇଁ ପାଇସାରିଲି ନ, ତାର ସୂତ୍ରରେ ପକେଇଦେମା। ବର୍ଗକ୍ଷେତ୍ରର କ୍ଷେତ୍ରଫଳ ସମାନ, ବର୍ଗକ୍ଷେତ୍ରର କ୍ଷେତ୍ରଫଳ ସମାନ, ବର୍ଗକ୍ଷେତ୍ର କ୍ଷେତ୍ରଫଳ ସମାନ କାଣା? ବାହୁ ଗୁଣନ ବାହୁ, 18 ଗୁଣନ 18 ମିଟର। ତାର ଅର୍ଥ ମିଟର ମିଟର ଲେଖବ। ତାପରେ 18 18 ଗୁଣନ କଲେ କେତେ ହେବା? 324 ବା 324 ବର୍ଗ ମିଟର। ମୁଇଁ ଏଇଟା କାଣା କରିନା, ଏଇଟା ସ୍କୋୟାର ର ମନେ ରଖିଦେଇ ଯେ ହେଥିର୍ ଲାଗି ଜାଣିଲି। 18 ସାଙ୍ଗେ 18 ଗୁଣନ ହେଲେ କେତେ ହେବା? 324, 324 ତା ବର୍ଗ ମିଟର। ତାର ରାଇଟ୍ ଆନ୍ସର ହେଇଯିବା ଅପସନ ନମ୍ବର ଡି। ବୁଝିପାରିଲ? ତାପରେ ଯିମା ଆମେ କାଣା, ନେକ୍ସଟ କ୍ୱେଶ୍ଚନ କେ ଯିମା। ନେକ୍ସଟ କ୍ୱେଶ୍ଚନ ରେ କାଣା ଦେଇଛି ଦେଖ, ସେ ଗୋଟେ ହରଣଟେ କରବାର ଲାଗି, ଯୋଗଟେ କରବାର ଲାଗି ଦେଇଛି। କାଣା ଦେଇଛେ? ଯୋଗଟେ କରବାର ଲାଗି ଦେଇଛି। ଆଉ କାହିଁଟା ଗୋଟେ ଦଶମିକ ଯୋଗଟେ ଦେଇଛେ। ବାରମ୍ବାର ତ ଆମେ ବହୁତ ଏନ୍ତାଟା ଆଗରୁ ଡିସ୍କସ୍ କଲାନ ଯେ ଏନ୍ତା ଦଶମିକର ଯୋଗ ଦେଇଥିଲେ ମୁଇଁ ତମକୁ ସବୁବେଲେ କହି ଆସୁଛା ଯେ ଆଗ କାଣା ଏକକର ତଲେ ଏକକ, ଦଶମିକ ସିଧା ଦଶମିକ, ଦଶାଂଶ ସିଧା ଦଶାଂଶ, ଶତାଂଶ ସିଧା ଶତାଂଶ, ସହସ୍ରାଂଶ ସିଧା ସହସ୍ରାଂଶ। ଯେନ୍ ସଂଖ୍ୟା ନାଇଁ ଦେଇ ତାହାକେ କାଁ ହେବା ଯେ ସିଧା ମାନେ କାଣା ସେମିତି ଲେଖିଦେମା, ଖାଲି ରହିବା ତାର ଅର୍ଥ। ଦେଖ, ଆମେ ସଜେଇକିରି ଆଗ ଲେଖିଦେଲେ ଯୋଗ ଯେମିତି କରସୁ ସେମିତି 7.7, ତାପରେ 7.07, ତାପରେ 7.007, ତାପରେ 77 ଦେଇଛି ବୋଲେ ଏକକ ଆର୍ ଇଆଡ଼େ ଦଶକ ଆଡ଼େ ବଢ଼ିକି ରହିବା, ଦଶମିକ ସିଧା ଦଶମିକ। କେତେଟା ଅଛି? ଜିରୋ, ଯୁଡ଼େ ଶୂନ ଆର୍ ଯୁଡ଼େ ସାତ, ଯୁଡ଼େ ଶୂନ ଯୁଡ଼େ ସାତ ବୋଲେ ଇଆଡ଼େ ସାତ ବଢ଼ିକି ରହିବା। ତାପରେ ଯୋଗ ଆମେ ଯେମିତି କରସୁଁ ସେମିତି ପିଲେ, ବୁଝିପାରିଲ? ସାତ ସିଧା କେହି ନା ଏକଲା ସାତ, ସାତ ସାତ 14, ଚାର, ଇଆଡ଼େ ଏକ ଦେଲେ ସାତରେ ଏକ ମିଶିଲେ ଆଠ, ତାପରେ ଏଇନେ ସାତରେ ଶୂନ ମିଶିଲେ ସାତ, ତାପରେ ଦଶମିକ ଯେନ୍ ସିଧା ଅଛି ସେ ସିଧା ଦଶମିକ ଦେଇଦେବ। ତାପରେ ସାତ ସାତ ସାତ, ସାତ ଚଉ କେତେ? 28, ଆଠ, ଇଆଡ଼େ ଦୁଇ ଦେଇଦେଲେ ସାତ ଦୁଇ କେ ନଅ, 98.7847, 98.7847। ଅପସନ ନମ୍ବର କେତେରେ ଅଛି? ଡି। ତାର ରାଇଟ୍ ଆନ୍ସର ହେଇଯିବା ଅପସନ ନମ୍ବର ଡି। ବୁଝିପାରିଲ କାଣା କରାହେଲା ପିଲେ? ଖାଲି ତଲକେ ତଲ ଆମର ସ୍ଥାନୀୟ ମାନ ହିସାବରେ ଲେଖିଦେଲା। ଆମେ ଯୋଗ ଯେମିତି ଶିଖିଛୁ ସେମିତି ଯୋଗ କରିଦେଲେ ତାର ଉତ୍ତରଟା ଆମେ ପାଇଯିମା। ବୁଝିପାରିଲ? ତାପରେ ଯିମା ନେକ୍ସଟ କ୍ୱେଶ୍ଚନ। ଦେଖ, 9 ନମ୍ବର କ୍ୱେଶ୍ଚନ କାଣା କହୁଛେ? ଗୋଟିଏ ପାଣି ଡ୍ରମର ଏକ ତୃତୀୟାଂଶ ପୂର୍ଣ୍ଣ ହୋଇ ରହିଛି। ଏକ ତୃତୀୟାଂଶ ବୋଲେ କେତେ? 1/3। ଯଦି ତାକୁ ପୂର୍ଣ୍ଣ କରିବା ପାଇଁ ଆହୁରି 60 ଲିଟର ଆବଶ୍ୟକ ହୁଏ, ତେବେ ଡ୍ରମରେ କେତେ ଜଳ ଅଛି? ସେ ଡ୍ରମ ଭିତରେ ବର୍ତ୍ତମାନ କେତେ ପାଣି ଅଛି ବୋଲିକି ସେ ଆମକୁ ପ୍ରଶ୍ନ ପଚରାଇଛି। ବେଲେ ଦେଖ, ମନେକର ଧରାଯାଉ ଡ୍ରମଟା କେତେ? ଏକ। ପୁରା ପୁରା ହେବାର ଲାଗି କେତେ? ଏକ। ଏକରୁ ସେଟା କେତେ ତୃତୀୟାଂଶ? ଏକ ତୃତୀୟାଂଶ ପାନି ପୂର୍ଣ୍ଣ ରହିଛି। ବୋଲେ ଆମେ କାଁ କର୍ମା? ସେ ଏକ ତୃତୀୟାଂଶ ସେଥିରୁ କାଁ କର୍ମା? ବିୟୋଗ କରିଦେମା। ବିୟୋଗ କଲେ ସେ ପାନି କେତେ କାଣା ଅଛେ ଆର୍ ଖାଲି କେତେ ଅଛେ ଯେ ଆମେ ଜାନମା। ଏକ ତୃତୀୟାଂଶ ପାନି ରହିଛେ ଆର୍ ବାକି କେତେ ଖାଲି ଅଛେ ଡ୍ରମରେ ଯେ ଜାନମା। ବୋଲେ ଏକରୁ ବିୟୋଗ କାହିଁ ଲାଗି କଲି? ଗୋଟିଏ ପାଣି ଡ୍ରମ୍ ବୋଲଛେ, ଗୋଟିଏ ବୋଲେ ଗୁଟେ ପାଣି ଡ୍ରମ୍, ଏକ ଗୁଟେ, ସେଥିରୁ 1/3 ଅଂଶ ପାଣି ଫୁଲ ହେଇକି ରହିଛି, ବୋଲେ ତିନି ଭାଗରୁ ଭାଗେ ପାଣି ଅଛି। ବୁଝିପାରିଲ କି ନାଇଁ? ବୋଲେ କାଣା କରମି? ବିୟୋଗ କରମି। ଇତାର ତଲେ କିଛି ନା, ଏକ ଆର୍ ତିନି ଲସାଗୁ ତିନି, ତିନି କେ ଏକ ରେ ହରଣ କଲେ ତିନି, ତିନି ଏକ ତିନି, ତାପରେ ତିନି କେ ତିନି ହରଣ କଲେ ଏକ, ଏକ ଏକ ଏକ, ବୋଲେ 2/3 ଅଂଶ କାଣା ଅଛି? ଖାଲି ଅଛି। କାଣା ଅଛି? 2/3 ଅଂଶ ଖାଲି ଅଛି। ସେ ବୋଲছে ଆହୁରି 60 ଲିଟର ଆବଶ୍ୟକ ହବା। ଯଦି ସେ ଟାଙ୍କିଟା ଫୁଲ କରବାର ଲାଗି ହେଲେ କେତେ ଦରକାର? 60 ଲିଟର ଦରକାର। ବେଲେ 2/3 is equal to କେତେ? 60। ଏକ କୁ କେତେ ହେବା? ଏକ କୁ କେତେ ହେବା? 60 ହରଣ 2/3। ବୁଝିପାରିଲ? ଯଦି 2/3 ଅଂଶକେ ଯଦି 60 ଲିଟର ଦରକାର ହଉଛେ, ଏକ ଅଂଶକୁ କେତେ ହେବା? 60 ହରଣ 2/3। ବେଲେ ଆମେ କାଁ କର୍ମା? ଏତେକେ 60 କେ 60 ଲେଖିଦେବ, ଗୁଣନ ଦେଇଦେଲେ 3 ଉପରକେ ଯିବା, 2 ଇଆଡ଼େ ଆସବା, ହଁ କି ନାଇଁ? ବେଲେ ଏଇନା କାଣା କରବି? ଏଇନା 0 0 କଟିଗଲା, 2 ତିରି କେତେ? 6, ହଁ କି ନାଇଁ? ଇନା ସରି, 20 କେନୁ ପାଇଲି ନା, 2 ତ ଖାଲି ଅଛେ, ହଁ କି ନାଇଁ? ବେଲେ ଇନା 30, 30 ଦୁଇ ଗୁଣା 60, ହଁ କି ନାଇଁ? ବେଲେ 30 ତିରି କେତେ? 90 ଲିଟର। 90 ଲିଟର ଆହୁରି ଭରବା ଇ କାଣା ହେବା? 90 ଲିଟର ଆହୁରି କାଣା କର୍ମା ଆମେ? ସେଥିରେ ଟୋଟାଲ କେତେ ଧରୁଛେ? 90 ଲିଟର। କିନ୍ତୁ ସେଥିରୁ କାଣା ବୋଲଛେ? 60 ଲିଟର ଜଳ ଆବଶ୍ୟକ ଅଛେ ବୋଲଛେ। ବେଲେ ଆମେ କାଁ କର୍ମା? ସେ 90 ଲିଟରରୁ କାଁ କରମି? 60 ଲିଟର ବିୟୋଗ କରିଦେବି। ବେଲେ ଆର୍ କେତେ ଲିଟର ଇଗିଡ଼ି ବର୍ତ୍ତମାନ ଜଳ କେତେ ଲିଟର ଅଛେ ବୋଇଲେ ସେ ଡ୍ରମରେ କେତେ ଲିଟର ଅଛେ? 90ରୁ 60 ଗଲେ କେତେ? 30 ଲିଟର। କେତେ ଲିଟର ପାଣି ଅଛେ? 30 ଲିଟର ପାଣି ଅଛେ। ତାର ରାଇଟ୍ ଆନ୍ସର ହେଇଯିବା ଅପସନ ନମ୍ବର ଡି। ବୁଝିପାରିଲ? ଇନେ ଭୁଲରେ 20 ଲେଖି ଦେଇଥିଲି, 20 କେନୁ ପାଇମି? ଏଟା ତ 60 ଗୁଣନ, ଇନେ ହରଣ ଜାଗାରେ ଯଦି ଗୁଣନ ଦେଲି ବେଲେ 3 ଉପରକେ ଯିବା, 2 ତଲକେ ଆସବା, ହଁ କି ନି? କାଟାକୁଟି କଲେ 30 ଦୁଗୁଣ 60, 30 ତିରି କେତେ? 90। ବୁଝିପାରିଲ କି ନି? 30 ତିରି କେତେ? 90। 90ରୁ 60 କାଟିଲ କେତେ? 30। 30 ଲିଟର ପାନି ସେ ଡ୍ରମରେ ବର୍ତ୍ତମାନ ଅଛି। ବୁଝିପାରିଲ କି ନି? ହଁ, ତାପରେ ଯିମା ନେକ୍ସଟ କ୍ୱେଶ୍ଚନ। ଦେଖ, 10 ନମ୍ବର କ୍ୱେଶ୍ଚନ ବା PYQ କ୍ଲାସର ଶେଷ ପ୍ରଶ୍ନ, PYQ 16 number କ୍ଲାସର ଲାଷ୍ଟ ପ୍ରଶ୍ନ। କାଁ କହିছে ଦେଖ, କର୍ଣ୍ଣ ଭାବନା ଠାରୁ ପରୀକ୍ଷାରେ 10 ନମ୍ବର ଅଧିକ ରଖିଥିଲା। କର୍ଣ୍ଣଟା, ଏଇ ଭାବନାଟା ମୁଇଁ ଜାନିଛାଁ, କିନ୍ତୁ କର୍ଣ୍ଣ ତାନୁ କେତେ ମାର୍କ ରଖିଛେ? 10 ଅଧିକା ରଖିଛେ। ଅଧିକା ଅର୍ଥ ପ୍ଲସ୍। ତାପରେ ଇଶା ଭାବନା ଠାରୁ 5 ନମ୍ବର କମ ପାଇଥିଲା। ବେଲେ ଭାବନା ନୁ ଫିର୍ ଇଶା କାଁ କରିଛେ? 5 ନମ୍ବର କମ ରଖିଛେ। ତାପରେ ତେବେ କର୍ଣ୍ଣ କେତେ ନମ୍ବର ପାଇଥିଲା ବୋଲି ପ୍ରଶ୍ନ ପଚାରିଛେ। ଆର୍ ତିନି ଜଣଙ୍କର ନମ୍ବର ମିଶି ହଉଛି 140। ତିନି ଲୋକର ମାର୍କଟା ଦେଇ ଦେଇଛେ ଟୋଟାଲ 140। କିନ୍ତୁ ଆମେ କାରଟା ପହିଲା ତମକୁ କହୁଛେ ସବୁବେଲେ ଯେ ଯାର ପାଖରେ ଠାରୁ ଲାଗିଥିବା ତାହେ କାଁ କରବ? X ନେବ। ବୁଝି ହେଲା କି ନି? ବୋଲେ ଏଇନା କାଣା ଲେଖମି? ଭାବନାର ନମ୍ବର, ଭାବନାର ନମ୍ବର X number ହେଲା। ଏଟା ମନେ କର, ବୁଝିପାରିଲ କି ନି? ଏଟା ମନେ କର, ଭାବନାର ନମ୍ବର କାଣା ନେଲା? X ନେଲା। ତାପରେ କାଣା କହୁଛେ? କର୍ଣ୍ଣ ଭାବନା ଠାରୁ 10 ନମ୍ବର ଅଧିକା ରଖିଛି। ବୋଲେ କର୍ଣ୍ଣର ନମ୍ବର ବାହାର କର୍ମା। କର୍ଣ୍ଣର ନମ୍ବର କେତେ ହେବା? ଭାବନା ନୁ X କାଣା 10 ଅଧିକା ବୋଲେ ଭାବନାଟା କେତେ? X। ତାନୁ 10 ଅଧିକା ବୋଲେ X plus 10, ହଁ କି ନାଇଁ? ତାପରେ କାଁ କହିଛି ଦେଖ, ଇଶା ଭାବନା ଠାରୁ 5 ନମ୍ବର କମ ପାଇଥିଲା। ଇଶାର ନମ୍ବର ବାହାର କରିବି। ଇଶାର ନମ୍ବର କାନୁ ବୋଲଛେ? ଭାବନା ଠାରୁ, ଭାବନାର କେତେ? X। ତାନୁ 5 ନମ୍ବର କମ ବୋଲଛେ ବୋଲେ କାଣା ହେବା? X minus 5। ତିନି ଲୋକର ନମ୍ବର ବର୍ତ୍ତମାନ ମୁଇଁ ପାଇଗଲି। ତାପରେ ସେ କାଁ ବୋଲଛେ? ତିନି ଜଣଙ୍କର ମୋଟ ନମ୍ବର କେତେ? 140। ତିନି ଲୋକର ବୋଲେ ଭାବନାଟା ହଉଛି X, ତାପରେ ହଉଛି କର୍ଣ୍ଣଟା ହଉଛି X plus 10, ଆର୍ ଇଶାଟା ହଉଛି X minus 5 is equal to କେତେ? 140। ବୁଝିପାରୁଛ? ତିନି ଲୋକଟା ମିଶିକିରି ବୋଲେ ତିନି ଲୋକଟା ନମ୍ବର ମିଶେଇ ଦେଲି ଆର୍ 140 ଲେଖିଲି। ଦେଖବ, X X X ଶଙ୍କର ଆଗରେ କାଣା ଅଛେ? ଯୋଗ ଅଛେ। ତିନି ଲୋକ ମିଶିଗଲେ କାଣା ହେବା? 3x ହେଇଯିବା। ତାପରେ ଯୋଗ 10 ଆର୍ ବିୟୋଗ 5 is equal to କେତେ? 140। ବୁଝିପାରୁଛ? ତାପରେ 3x plus 10 is equal to କାଣା ଲେଖବି? 5 10 ସାଙ୍ଗେ କାଣା ହେଇକିରି ଥିଲା? ବିୟୋଗ। ଆର ପଟକେ ଗଲେ କାଣା ହେବା? ଯୋଗ ହେବା, ହଁ କି ନି? 140 ରେ ମିଶବା। ତାପରେ ମୁଇଁ ଇନେ କାଣା ଲେଖବି? 3x plus 10 is equal to କେତେ? 145, ହଁ କି ନାଇଁ? 3x ସାଙ୍ଗେ 10 କାଣା ହେଇକି ଅଛେ ପିଲେ? ଯୋଗ। ଆର ପଟକେ ଗଲେ କାଣା ହେବା? ବିୟୋଗ। 145 ରୁ କେତେ ଯିବା? 10 ଯିବା। 3x is equal to କେତେ ପାଇଲି? 135, ହଁ କି ନାଇଁ? X is equal to କେତେ ପାଇବି? 3 ସାଙ୍ଗେ x ଟା କାଣା ହେଇକି ଅଛେ? ଗୁଣନ। ଆର ପଟକେ ଗଲେ କାଣା ହେବା? ହରଣ। 135 ବାଇ କେତେ? 3। 3 ଚଉ କେତେ? 12। କାଟିଦେଲି ବେଲେ 1 ଗଲା, 3 ପଞ୍ଚା 15। କେତେ ପାଇଲି? 45 ନମ୍ବର। କାରଟା ଏଟା ପିଲେ? X। X କାରଟା ନେଇଥିଲା? ଭାବନା। ଭାବନା କେତେ ପାଇଲା? 45 ନମ୍ବର ବା 45 ମାର୍କ ପାଇଛେ। ତାପରେ ସେ ମତେ କାରଟା ପଚରେଇଛେ? କର୍ଣ୍ଣଟା ବୋଲଛେ। କର୍ଣ୍ଣଟା ବୋଲେ X ଜାଗାରେ କେତେ ପାଇଯା ମୁଇଁ? 45। ଫିର୍ ସେଥିରେ ଯୋଗ 10, 45 ରେ 10 ମିଶିଲା କେତେ? 55। 5 4 1 5, 55 ନମ୍ବର ପାଇଲା। କିଏ ଏଇଟା 55 ନମ୍ବର ପାଇଛେ? କର୍ଣ୍ଣ।
ଯଦି ମତେ ଇଶାର ନମ୍ବର ପଚରାଇଥିତା, ମୁଇଁ କାଁ କରିଥିତି? X ର ମୂଲ୍ୟ କେତେ? 45। ସେଥିରୁ 5 ପିନ୍ ବିୟୋଗ କରିଥିତି, 40 ପାଇଥିତି। ବୋଲେ କାର ନମ୍ବର ମତେ ମାଗିଛେ ପିଲେ? କର୍ଣ୍ଣର ନମ୍ବର କେତେ ବୋଲି ସେ କହିଛେ। କର୍ଣ୍ଣର ନମ୍ବର କେତେ? କର୍ଣ୍ଣରଟା ହଉଛେ 55। ତାର ରାଇଟ୍ ଆନ୍ସର ହେଇଯିବା ଅପସନ ନମ୍ବର ଡି। ମତେ ଯଦି ଇଶାରଟା ପଚାରିଥିତା, ତାରଟା କେତେ ହେଇଥିତା? 40 ହେଇଥିତା। ଭାବନାଟା ପଚାରିଥିଲା, ତାର ନମ୍ବର କେତେ ହେଇଥିତା? 45। ଫିର୍ ଯଦି ତିନି ଲୋକ ମିଶିକି ଯଦି 140 ହଉଛେ, ତମର ଉତ୍ତରଟା ଠିକ ଅଛି ବୋଲି ତମେ ଜାଣିପାରବ। ବୁଝିପାରିଲ? ଏଇଟା ଥିଲା ଆମର PYQ class number 16। ଯଦି ଭିଡ଼ିଓଟା ଭଲ ଲାଗୁଛି, ତୁମର ସାଙ୍ଗସାଥି ମାନକେ ସେୟାର କରବାର ସହିତ ପ୍ରଥମ ଥର ଯଦି ମୋର ୟୁଟ୍ୟୁବ୍ ଚ୍ୟାନେଲରେ ଦେଖୁଥିବ, ସବସ୍କ୍ରାଇବ କରବ, ଲାଇକ୍ କରବ, ସେୟାର କରବ ଆଉ କମେଣ୍ଟ କରବ।